ପାଇଁ ମୁଁ 2 ଗିନା ଅଟା ନେଉଛି। 2 ଗିନା ଅଟା ନେଇଯିବି। ଛୋଟ ଚାମଚ ଲୁଣ ପକାଇଦେବି। ଜୁଆଣି ଟିକେ ଏମିତି କରିକି କ୍ରସ୍ କରିକି ପକାଇଦେବି। ଏବେ ତାକୁ ଭଲରେ ଗୋଟେ ଚକଟିବି। ଅଟା ଚକଟିବା ଠାରୁ ଟିକେ ଆଉ ଟାଣ ହେବ ଏଇଟା। ଏଇଭଳି ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଚକଟା, ଏଇଭଳି ଭାବେ ଅଟାଟା ଚକଟିକି ଚକଟିଦେଲି। ଏବେ ମୁଁ ଆଳୁ ପାଇଁ ମସଲା ପ୍ରସ୍ତୁତ କରିବି। ଦେଖନ୍ତୁ, ଆଳୁ ମୁଁ ନେଇଛି, ଦେଖନ୍ତୁ ଏଇ ସାଇଜ୍ର ଆଳୁ ମୁଁ ନେଇଛି, 8-10ଟି ଖଣ୍ଡ ଆଳୁ ନେଇଛି। ଆକୁ ଆମେ ଲୁଣ ଟିକେ ଦେଇକି ଚକଟିବା। ଦେଖନ୍ତୁ, ଏତିକି ଲୁଣ ମୁଁ ଦେଇଛି। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ ଦେଖିକି। ଆକୁ ଆମେ ଭଲରେ ଏମିତି ଚକଟି ଦେବା। ଏଇଭଳି ଭାବେ ଆଳୁଟାକୁ ଚକଟିକି ରଖିଦେବା। ତାପରେ ଚାଲନ୍ତୁ ଆମେ ଆଳୁ ପାଇଁ ମସଲା ପ୍ରସ୍ତୁତ କରିବା ପାଇଁ ଏଟା ମୁଁ ଏଥିରେ ଗୋଟେ ଗାଜର କାଟିକି ରଖିଛି ପକାଇବା ପାଇଁ, ଧନିଆ ପତ୍ର ରଖିଛି, ଏଠି କଞ୍ଚା ଲଙ୍କା 3-4ଟି ଖଣ୍ଡ କାଟିକି ରଖିଛି, ଅଳ୍ପ ରସୁଣ ଟିକେ ଛେଚିକି ରଖିଛି, ପିଆଜ ମୁଁ ଏଟାକୁ କୋରିକି ରଖିଛି, ଆପଣ ଚାହିଁଲେ କାଟିକି ଦେଇପାରିବେ, ଅଦା ଟିକେ ଛେଚିକି ରଖିଛି। ତାପରେ ଏମିତି ଗୁଣ୍ଡ ମସଲା ପାଇଁ ମୁଁ ଏଠି ଧନିଆ ପାଉଡ଼ର ଟିକେ ରଖିଛି, ଚାଟ୍ ମସଲା ରଖିଛି, କାଶ୍ମୀର ଚିଲି ଟିକେ ରଖିଛି, ଏଠି ମୁଁ ଗରମ ମସଲା ଟିକେ ରଖିଛି, ହଳଦୀ ଗୁଣ୍ଡ ଟିକେ ରଖିଛି, ଆଉ ଟିକେ ଚିଲି ଫ୍ଲେକ୍ସ ରଖିଛି। ଦେଖନ୍ତୁ, ମୁଁ ଏଥିରେ ଟିକେ ସୋରିଷ ତେଲ ଦେଲି। ସୋରିଷ ତେଲଟା ଗରମ ହେଇ ଆସିଲାଣି, ମୁଁ ଟିକେ ସୋରିଷ ପକାଇଦେଲି। ସୋରିଷଟା ଫୁଟି ଆସିଲାଣି, ମୁଁ ଏମିତି କଟା ହେଇଥିବା ଲଙ୍କାକୁ ପକାଇଦେଲି, ଅଦା ଟିକେ ପକାଇଦେଲି, ପିଆଜ ଯେଉଁ କୋରିକି ରଖିଥିଲି ପକାଇଦେଲି, ତା ସହିତ ରସୁଣ ଛେଚିକି ରଖିଥିଲି ପକାଇଦେଲି। ଆକୁ ଆମେ ଏମିତି ଟିକେ ଭାଜି ହେଇ ଆସିଲାଣି। ଦେଖନ୍ତୁ, କଟା ହେଇ ଯେଉଁ କୋରିକି ରଖିଥିଲି ଯେଉଁ ଗାଜରକୁ ଏମିତି ପକାଇଦେବି। ଆକୁ ଟିକେ ଏମିତି ଭାଜିବି। ତ ଦେଖନ୍ତୁ, ମୁଁ ଯେଉଁ ଶୁଖିଲା ମସଲା ସବୁ ରଖିଥିଲି ତାକୁ ସବୁ ମୁଁ ପକାଇଦେବି। ଦେଖନ୍ତୁ, ଏଇଭଳି ଭାବେ ଗାଜରଟା ହେଇ ଆସିଲାଣି। ଏବେ ମୁଁ କ'ଣ କରିବି, ଏଥିରେ ଆଳୁ ପକାଇଦେବି। ଆଳୁଟାକୁ ଏମିତି କରିକି ଏଇଟା ହେଇ ଆସିଲାଣି। ମୁଁ ଏବେ କ'ଣ କରିବି, ତା ଦେହରେ ଟିକେ କସ୍ତୁରୀ ମେଥି ପକାଇଦେବି, ଧନିଆ ପତ୍ର ପକାଇଦେବି। ଏବେ ପ୍ରସ୍ତୁତ ହେଇଗଲା ଆମର ଆଳୁ ପରଠା ପାଇଁ ଆଳୁ। ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଆଳୁ ପରଠା କଲାବେଳେ ଆଳୁଟାକୁ ଭଲ ଭାବେ ଥଣ୍ଡା କରିକି କରିବେ, ନହେଲେ ହେବନି। ଆଉ ଟିକେ ଏମିତି ଚକଟି ଦେବେ। 15-20 ମିନିଟ୍ ଖଣ୍ଡ ଚକଟିକି ମୁଁ ରଖିଦେଇଥିଲି। ତାପରେ ଟିକେ ଏମିତି ବଡ଼ ବଡ଼ ଗୁଳା କରିକି କରିବେ। ମୁଁ ଦୁଇ ପ୍ରକାରର ଆଳୁ ପରଠା କରିକି ଦେଖେଇବି। ଏମିତି ବଡ଼ ବଡ଼ ଗୁଳା କରିବେ। ଆଳୁ ପରଟାଟା ଟିକେ ବଡ଼ ବଡ଼ ଗୁଳା କରିବେ, ରୁଟିଠୁ ଟିକେ ବଡ଼। ଦେଖନ୍ତୁ, ଏମିତି ମଝିଟା ରଖିବେ, ଟିକେ ପତଳା କରିବେନି, ସାଇଡ଼୍ ଗୁଡ଼ାକ ଏମିତି କରିଦେବେ। ଏମିତି ସାଇଡ଼୍ ଗୁଡ଼ାକ ଏମିତି କରିକି ତା ଭିତରେ ଏମିତି ଷ୍ଟଫିଂଟା ଦେବେ। ଏମିତି ଷ୍ଟଫିଂଟା ଏମିତି ଦେବେ। ଏମିତି ଯେତେବେଳେ ଏମିତି ଚାପି ଚାପିକି ଦେବେ, ଏମିତି ଚାପି ଚାପିକି ଦେଉଥିବେ।
ଏମିତି କରିବେ, ଏମିତି କରିଦେବେ। ତାକୁ ଏମିତି ଅଟାରେ ଏମିତି ଇଏ କରିଦେବେ। ଯେତେ ଚାହିଁବେ ଏଟାକୁ ଏମିତି ଇଏ କରିଦେବେ, ଯେତେ ଏମିତି ଟିକେ କରିଦେବେ, ବେଲିବା ପାଇଁ ସୁବିଧା ହେବ। ଏମିତି କରିଦେଲେ ଷ୍ଟଫିଂଟା ବାହାରିବନି। ଦେଖନ୍ତୁ, ଏମିତି ଏମିତି କରିଦେବେ, ଟିକେ ମୋଟା ହେବ, ଟିକେ ଅଟା ଦେଇ ଦେଇକି କରିବେ। ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ ତାକୁ ବହୁତ ହାଲକେଇକି ଏମିତି ବେଲିବେ। ଏମିତି ଆଣିବେ, ଏମିତି କରିବେ, ଚାରି କଢ଼କୁ ଭଲ ଭାବେ ବେଲିବେ। ଦେଖନ୍ତୁ, ଏମିତି କରିବେ। ଦେଖନ୍ତୁ, ମୋଟେ ବି ଫାଟିନି କି କିଛି ବି ବାହାରିନି। ଦେଖନ୍ତୁ, ଏମିତି ପୁରା ପକେଇବେ। ଗୋଟେ ପଟ 2 ମିନିଟ୍ ଖଣ୍ଡ ହେବାକୁ ଛାଡ଼ିବେ, ତାପରେ ଆଉ ଗୋଟେ ପଟ ସେମିତି ଲେଉଟେଇବେ। ଦେଖନ୍ତୁ, ଗୋଟେ ପଟ ତ ହେଇଗଲାଣି, ଆଉ ଗୋଟେ ପଟ ମୁଁ ଏବେ କଲି। ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖିବେ। ହେବନି। ଏବେ କ'ଣ କରିବେ, ହେଇ ଆସିଲାଣି, ଦୁଇ ପଟ ଯାକ ହେଇ ଆସିଲାଣି। ଏବେ ତେଲ ଦେଇଦେବା। ଏମିତି କରିଦେବେ। ତେଲ ଦେଲା ପରେ ଦେଖନ୍ତୁ, ପୁରା ବଢ଼ିଆ ଭାବେ ହେଇଛି। ତାର ଭିତରର ଆଳୁ ଗୁଡ଼ାକ ଚାରିଆଡ଼କୁ ପୁରା ଯାଇଛି। ଏଇଭଳି ଭାବେ ଆମେ ସବୁତକ କରିନେବା। ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ରକାରର ଆଳୁ ପରଠା ଆପଣଙ୍କୁ କରିକି ଦେଖାଉଛି। ଯଦି ସେମିତି କରି ନପାରିବେ, ଆଉ ଗୋଟେ ପ୍ରକାର ଏଇଟା ଆହୁରି ସହଜ ଉପାୟରେ କରିପାରିବେ। ଭାବେ ରୁଟି ଗୁଡ଼ିକୁ ଦୁଇଟା ରୁଟି କରିନେବେ। କେତେ ସୁନ୍ଦର ପତଳା ହେଉଛି, ଗୋଟା ଚକଟା ଉପରେ ନିର୍ଭର କରେ। ଆଉ ଗୋଟେ ଏମିତି ରୁଟି କରିନେବେ। ଏଇଭଳି ଭାବେ ରୁଟି କରିନେବେ। ଦେଖନ୍ତୁ, ଏମିତି ଆଳୁ ଦେଇଦେବେ, ଏମିତି ଚାରିଆଡ଼କୁ କରିଦେବେ। ଦେଖନ୍ତୁ, ଗୋଟେ ରୁଟି ଉପରେ ଏମିତି ଦେଇଦେଲି ଷ୍ଟଫିଂ, ତାପରେ ଏମିତି ଆମେ ରୁଟି ଗୋଟେ ଦେଇଦେବା। ଏମିତି ତାକୁ ଚାପିଦେବା, ଚାରି କଢ଼ରୁ ଏମିତି ଚାପିଦେବା। ଷ୍ଟଫିଂ ଗୁଡ଼ା ଟିକେ ଚାରିଆଡ଼କୁ ହେବା ପାଇଁ ଏମିତି ଟିକେ ଟିକେ ଏମିତି ବେଲିଦେବେ, ସତର୍କର ସହିତ ଏମିତି ଟିକେ ବେଲିଦେବେ। ଏଇଭଳି ଭାବେ ପକେଇଦେବେ। ଏବେ ଗୋଟେ ପଟ ହେଇଗଲାଣି, ତା ଲେଉଟେଇ ଦେବା ଅଲଗା ପଟଟାକୁ। ତେଲ ଏମିତି ମାରିଦେବେ। ଏପଟା ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ଏମିତି ଲେଉଟେଇ ଦେବା। ହେଇଗଲାଣି, ତା ବାହାର କରିଦେବା। ଆମର ପ୍ରସ୍ତୁତ ହେଇଗଲା ଆଳୁ ପରଠା।
ଆପଣ ଘରେ କରନ୍ତୁ, ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ମୁଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଗୋଟେ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଧନ୍ୟବାଦ।